ହରିଭଜନରେ ଅଗ୍ରସର ହେବା ମାତ୍ରେ ମାତା ପିତା, ବନ୍ଧୁବାନ୍ଧବ, ସ୍ତ୍ରୀ ପୁତ୍ର, ସମାଜ ସମସ୍ତେ ବାଧା ଦିଅନ୍ତି। କିନ୍ତୁ ଏତେ ଦିନ ଧରି ସେ ଯେଉଁ ଅଧପତିତ ଜୀବନ ଯାପନ କରିଛି, ସେଥିରେ ତ କେହି ବାଧା ଦେଇନାହାନ୍ତି। ହରିଭଜନରେ ତତ୍ପର ହେବା ସଙ୍ଗେ ସଙ୍ଗେ ବାଧା ଆସି ଉପସ୍ଥିତ ହେଇଯାଏ। କିନ୍ତୁ ଯଦି ସଂକଳ୍ପ ଠିକ ଥାଏ, ଡିଟର୍ମିନେସନ ଯଦି ଏପଟ ସେପଟ ନ হয়, ତାହେଲେ ବାଧା ଗୁଡ଼ିକ ଫୁତ୍କାରରେ ଉଡ଼ିଯାଏ। Strength of mind and courage of conviction ଏ ସବୁ ବାଧାକୁ ଅତିକ୍ରମ କରି ଚାଲିଯାଏ। ହରିଭଜନ ଯଦି ଜୀବନର ସର୍ବଶ୍ରେଷ୍ଠ କାମ୍ୟ ବସ୍ତୁ ହେଇଥାଏ, ତାଙ୍କର ଚରଣ କମଳ ଦର୍ଶନ ଯଦି ଏକମାତ୍ର ଜୀବନର ଏମ୍ ବା ଲକ୍ଷ୍ୟ ହେଇଥାଏ, ତାହେଲେ ସେ ନିର୍ଭୀକ ହେଇଯିବ। ଏଇ ସୁଦୃଢ ସଂକଳ୍ପ ହିଁ ସଂସାର ବନ୍ଧନରୁ ମୁକ୍ତି ଦେବ। ପୁଣି ନିଜ ଅନ୍ତରରୁ ମଧ୍ୟ ବାଧା ସୃଷ୍ଟି হয়। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ନାନା ରକମ ଉତ୍ପାତ ସୃଷ୍ଟି କରେ। ନୈରାଶ୍ୟ ଆସି ମନକୁ ଦୁର୍ବଳ କରିଦିଏ। ଅସତୃଷ୍ଣା, ହୃଦୟ ଦୌର୍ବଲ୍ୟ, ଅନର୍ଥ ଆମମାନଙ୍କୁ ହରିଭଜନରେ ବାଧା ଦିଏ। ଅଜିତେନ୍ଦ୍ରିୟତା, ପାପପରାୟଣତା, ମାନସିକ ଶାରୀରିକ ଦୁର୍ବଳତା ଆମର ହରିଭଜନ ପଥରେ ପ୍ରତିବନ୍ଧକ ହୋଇ ଠିଆ ହୁଏ। ସେତେବେଳେ ହୁଏତ ନୈରାଶ୍ୟରେ ଅଭିଭୂତ ହୋଇ ଏ ପଥରୁ ଲୋକ ହଟି ଯାଇଥାଏ। ଭକ୍ତି ପଥରେ ସାଧନା କୁସୁମାକୀର୍ଣ୍ଣ ନୁହେଁ, ପରନ୍ତୁ ଖୁବ କଣ୍ଟକାକୀର୍ଣ୍ଣ ଅଟେ। କିନ୍ତୁ ଶ୍ରୀ ଜୀବ ଗୋସ୍ୱାମୀ ଯେଉଁ ଆଶାର ବାଣୀ ଉଚ୍ଚାରଣ କରୁଛନ୍ତି, ସେଥିରେ ଆମର ଅଭିଭୂତ ହେବାର କିଛି ନାହିଁ। କାରଣ ଯେ ଥରେ ଏ ପଥରେ ଚାଲିବା ଦୃଢ ସଂକଳ୍ପ ଗ୍ରହଣ କରିଛି, ସତ୍ସଙ୍ଗରେ ଭଗବତ ଭଜନ ହିଁ ଜୀବନ ଏକମାତ୍ର ଉଦ୍ଦେଶ୍ୟ ବୋଲି ଯେ ଜ୍ଞାନ କରିଛି, ଯେ ଅବିଚଳିତ ବିଶ୍ୱାସରେ ଗୁରୁପାଦ ପଦ୍ମରେ ଆଶ୍ରୟ କରିଛି, ତାର କୌଣସି ଦିନ କୌଣସି ପ୍ରକାର ନୈରାଶ୍ୟରେ ଭାଙ୍ଗି ପଡ଼ିବାର କାରଣ ନାହିଁ। ଯଦି କେହି ଅନ୍ତରରୁ କହେ, ହେ କୃଷ୍ଣ, ମୁଁ ତୁମର ହେଲି, ତାହେଲେ ତାର ସମସ୍ତ ଭାର ସେ କୃଷ୍ଣ ଗ୍ରହଣ କରନ୍ତି। ଏହା ହିଁ ଭଗବାନ କୃଷ୍ଣଙ୍କର ପ୍ରତିଜ୍ଞା। ବର୍ତ୍ତମାନ ଯେଉଁ ଅନର୍ଥ ସେମାନଙ୍କୁ ବିଚଳିତ କରିଛି, ତାହା ତାଙ୍କର କୃପା ଯୋଗୁଁ କ୍ରମେ କ୍ରମେ କଟିଯିବ। ଦୁଃଖର ଦିନ ଗୁଡ଼ିକ ଚାଲିଯିବ। ନବ ସୂର୍ଯ୍ୟୋଦୟରେ ସାଧକର ହୃଦୟ ଭରପୁର ହେଇଯିବ। ଭକ୍ତି ପଥର ପଥିକର କୌଣସି ଦିନ ବିନାଶ ନାହିଁ। ନ ମେ ଭକ୍ତ ପ୍ରଣଶ୍ୟତି, ଗୀତାରେ ଭଗବାନଙ୍କର ଉକ୍ତି। ଏହା ତ ଭଗବାନଙ୍କର କଥା। ଭକ୍ତି ପଥ ପ୍ରଶସ୍ତ ରାଜପଥ, ଏଇ ପଥ ହିଁ ଆମକୁ ଗନ୍ତବ୍ୟସ୍ଥଳକୁ ନେଇଯିବ। ଭକ୍ତି ପଥରେ ବହୁ କଣ୍ଟକ ଥାଇପାରେ, ଭଗବାନ ସ୍ୱୟଂ ସାଧକକୁ ହାତ ଧରି ନେଇଯାଆନ୍ତି। ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ଏ ଶ୍ରୁତି ବାକ୍ୟ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସାଧନାର ବିରତ ହେବା ନାହିଁ। ଉଦ୍ଦେଶ୍ୟ ଯଦି ଠିକ ଥାଏ, ତେବେ ସିଦ୍ଧି ଆମର କରତଳଗତ। ଖୁବ ଦୃଢ ବିଶ୍ୱାସ ରଖ, ଭବ ପାରାବାର ନାବିକ ଦିନେ ନା ଦିନେ ପାରି କରିଦେବେ। ଆଜି ହଉ ବା କାଲି ହଉ ବା କୋଡ଼ି ଜନ୍ମ ପରେ ହଉ, ଦିନେ ସେ ନିଶ୍ଚୟ ମାୟା କବଳରୁ ମୁକ୍ତ କରି ଆନନ୍ଦ ନିକେତନରେ ପହଞ୍ଚାଇ ଦେବେ। ଆମେ କେବଳ ପଥ ଚାହିଁ ବସିବା, କେବେ ସେ ଜାଗିବେ ଆମ ହୃଦୟ ମନ୍ଦିରରେ। ଏ ଦୃଢ ଆଶା, ଏ ଦୃଢ ସଂକଳ୍ପରୁ କେବେ ବିରତ ହବ ନା। ଏ ଦୃଢ ଆଶା, ଦୃଢ ସଂକଳ୍ପ ଗ୍ରହଣ କରିବା ପାଇଁ ପଡ଼ିବ। ସେଥିପାଇଁ କୁହାଯାଉଛି, ଦୃଢତା ଥିଲେ ସବୁ ବାଧା ଫୁତ୍କାରରେ ଉଡ଼ିଯିବ। ଭଗବାନ ହୃଦୟ ମଧ୍ୟରେ ଅଛନ୍ତି, ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସେ ଜାଣୁଛନ୍ତି ତୁମ ହୃଦୟ ମଧ୍ୟରେ କଣ କାମନା ଅଛି, କଣ ଭାବନା ଆସୁଛି, ଏ ଜାଣୁଛନ୍ତି ଭଗବାନ। ତେଣୁ ଯେତେବେଳେ ଜାଣନ୍ତି ନା, ଦୃଢ ସଂକଳ୍ପ ନେଇଛି, ନିଶ୍ଚୟ ଏହା କରିବ, ବିରତ ହବ ନାହିଁ। ଯାହା ଆସୁ, ଶତ ବାଧା ଆସୁ, ଶତ ପ୍ରତିବନ୍ଧକ ଆସୁ, ଯାହା କହନ୍ତି ବାହାରୁ ଆସିବ, ଭିତରୁ ଆସୁ, ଉଭୟ ପ୍ରକାର ବାଧା ଆସୁ, ଯାହା ଆସୁ ନା କାହିଁକି, ଦୃଢ ସଂକଳ୍ପ ହେଇଛି ନା, ଯାହା ଆସିଲେ ମୁଁ ନିଶ୍ଚୟ ଏ ଲକ୍ଷ୍ୟ ସାଧନ କରିବି, ଭଗବାନ ସବୁ ସାହାଯ୍ୟ କରନ୍ତି, ସବୁ ବାଧା ଫୁତ୍କାର ଯାଏ। କିନ୍ତୁ ସେ ଦୁର୍ବଳ ଚିତ୍ତ ବାଧା ଆସିଲା ଭାଙ୍ଗି ପଡ଼େ, ବାଧା ଆସିଲା ତ ଭାଙ୍ଗି ପଡ଼େ, ହଁ ନା ପାରିବା ନା, ତାହେଲେ ଭଗବାନ ତାକୁ ସାହାଯ୍ୟ କରିବେ ନାହିଁ। ସେଥିପାଇଁ ଦୃଢ ହେବା ଉଚିତ। ଏବଂ କିଏ ଦୃଢ হয়? ଯେ କି ଭଗବାନଙ୍କର ଏ ଆଦେଶ ପାଳନ କରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଚରଣରେ ପ୍ରପନ୍ନ ହୁଅ। ଭଗବତ ଚରଣ, ଭଗବାନଙ୍କର ଚରଣ, ସେ ହଉଛି ଅଭୟ ଚରଣାରବିନ୍ଦ। କୁହାଯାଇଛି ଅଭୟ ଚରଣାରବିନ୍ଦ, ଯୋଉଥିରେ ଆଶ୍ରୟ ନେଲେ ଭୟ ନାହିଁ, ଭୟ ନାହିଁ। ଅଭୟ ଚରଣାରବିନ୍ଦ। ଅଭୟ ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ ପଡିବ, ନହେଲେ ତ ଭୟ ଅଛି। ପ୍ରତି ପଦକ୍ଷେପରେ ଏଠାରେ ଭୟ ଅଛି।
ପ୍ରତି ପଦକ୍ଷେପରେ ଏଠି ଭୟ ଅଛି। ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ୍ତಂ ଶୋକସ୍ପୃହା ପରିଭବ ବିପୁଳସ୍ୟ ଲୋଭ ତାବନ୍ନମେତି ଅସତ ଅବଗ୍ରହ ଆର୍ତି ମୂଳಂ ଯାବନ୍ନ ତେ ଅଙ୍ଘ୍ରି ଅଭୟಂ ପ୍ରବୃଣୀତ ଲୋକେ। ଏ ଭାଗବତରେ କହିଛି ଅଭୟ ଅଙ୍ଘ୍ରି, ଅଭୟଂ ଅଙ୍ଘ୍ରି ପ୍ରବୃଣୀତ ଲୋକେ। ଭଗବାନଙ୍କର ଉଭୟ ଚରଣାରବିନ୍ଦରେ ଯେ ପର୍ଯ୍ୟନ୍ତ ଆଶ୍ରିତ ନ ହେଇଛ ସେ ପର୍ଯ୍ୟନ୍ତ ଭୟ ଅଛି, ପ୍ରତି ପଦକ୍ଷେପରେ ଭୟ ଅଛି। ଏ ଭୌତିକ ଜଗତ ପଦେ ପଦେ ବିପଦାନ, ପ୍ରତି ପଦକ୍ଷେପରେ ବିପଦ ଅଛି, ନାନା ସମସ୍ୟା ଆସୁଛି ଏବଂ ତୁମେ ଭୀତଗ୍ରସ୍ତ ହଉଛ। ଇଏ ସତ କଥା। କୋଉଥିପାଇଁ ଭୀତି ଭୟ, କୋଉଥିପାଇଁ? ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ୍ତಂ। ଧନ ସମ୍ପଦ ଯେ ଆହରଣ କରିଛ, କଷ୍ଟାର୍ଜିତ ଧନ ସମ୍ପଦ ତୋର ଘଣ୍ଟା ତସ୍କର ନେଇଯିବେ, ଭାଇ ଭାଗ ନେଇଯିବ, ସରକାର ନେଇଯିବେ, କର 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 ଭିଡ଼ି ଦେବେ, ଏସବୁ ନାନା ପ୍ରକାର ଭୀତି ଆସୁଛି। ସେଥିପାଇଁ ଦ୍ରବୀଣ ଦେହଟା ପାଇଁ, ଏ ଦେହଟା ରୋଗଗ୍ରସ୍ତ ହେଇଗଲା, ଜରାଗ୍ରସ୍ତ ହେଇଗଲା, ମରିଯିବେ, ଏଇ ଭୟଟା ତ ପ୍ରତି ପଦକ୍ଷେପରେ ଆସୁଛି। ଦ୍ରବୀଣ ଦେହ ସୁନିମିତ୍ତମ, ଏ ଶରୀର ସହିତ ସମ୍ବନ୍ଧୀ ଯେଉଁମାନେ ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ କୁଟୁମ୍ବ, ଭାର୍ଯ୍ୟା ପୁତ୍ର କନ୍ୟା, ଏଇଗୁଡ଼ାକ ଏମାନଙ୍କ ପାଇଁ ମଧ୍ୟ ଭୟ ଅଛି ପ୍ରତି ପଦକ୍ଷେପରେ। ଦ୍ରବୀଣ ଦେହ ସୁନିମିତ୍ତମ, ତସ୍ମା ଭୟಂ ଦ୍ରବୀଣ ଦେହ ସୁନିମିତ୍ତମ, ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ୍ତମ। ଏଇଟା ପ୍ରତି ପଦକ୍ଷେପରେ ଅସତ ଅବଗ୍ରହ ଆର୍ତି ମୂଳମ, ଏଗୁଡ଼ାକ ଅସତ, ଆଜି ଅଛି କାଲିକି ନଷ୍ଟ ହଉଛି, କିନ୍ତୁ ସମସ୍ତ ପ୍ରତି ଆସକ୍ତ ହେଇଯିବ, ତାହେଲେ ଏ ସମସ୍ତ ଦୁଃଖର କାରଣ। ଯାବନ୍ନତେ ଅଙ୍ଘ୍ରି ଅଭୟଂ ପ୍ରପୁଣୀତ ଲୋକେ, ଯେ ପର୍ଯ୍ୟନ୍ତ ଭଗବାନ ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛ ସେ ପର୍ଯ୍ୟନ୍ତ ଭୟ କରିବ। ଯେ ଆଶ୍ରିତ ହେଇଯାଏ, ଦୃଢ ସଂକଳ୍ପ ଗ୍ରହଣ କରି ନା ମୁଁ ଭଗବତ ଚରଣାରବିନ୍ଦରେ ପୂର୍ଣ୍ଣ ରୂପେ ଆଶ୍ରିତ ହେବି, ତାଙ୍କ ବିନା ରକ୍ଷାକର୍ତ୍ତା କେହ ନାହିଁ। କୃଷ୍ଣ ଯେ ରକ୍ଷକ আর ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ। କିଏ ମତେ ପାଳନ କରୁଛି, କିଏ ମୋର ଭରଣ ପୋଷଣ କରୁଛି, କିଏ ମତେ ସୁରକ୍ଷା ଦେବ? କୃଷ୍ଣ ଛଡ଼ା କେହି ନୁହେଁ। କୃଷ୍ଣ ବିଶ୍ୱମ୍ବର, ଯାହା କହିଛି କୃଷ୍ଣ ବିଶ୍ୱମ୍ବର, କୃଷ୍ଣ ବିଶ୍ୱ ପାଳନ କରୁଛି, ସମଗ୍ର ବିଶ୍ୱ ଯାହା ଯାହା ଦରକାର ସେ ଦଉଛି। ଏ ଦୃଢ ବିଶ୍ୱାସ ରହିବା ଦରକାର। ତା ନହେଲେ କୃଷ୍ଣ ଯେ ପାଳକ ମୋର ରକ୍ଷକ আর ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ, କୃଷ୍ଣ ବ୍ୟତୀତ ଆଉ କିଏ ନୁହେଁ। ଏ ଦୃଢ ବିଶ୍ୱାସ ଅଛି ଏବଂ ଦୃଢ ସଂକଳ୍ପ ନେଇକରି କୃଷ୍ଣ ଚରଣାରବିନ୍ଦରେ ଆଶ୍ରିତ ହେଇଯାଉଛି, ସେ ନିର୍ଭୀକ ହେଇଯାଉଛି, ସେ ନିର୍ଭୀକ ହେଇଯାଉଛି, ତାର ସବୁ ଭୟ ଦୂରୀଭୂତ ହେଇଯାଉଛି। କୃଷ୍ଣ ରକ୍ଷତି ନ ଜଗତ୍ରୟ ଗୁରୁ, କୃଷ୍ଣ ହି ବିଶ୍ୱମ୍ଭର, କୃଷ୍ଣ ଦେବ ସମୁତ୍ଥିତଂ ଜଗଦିତଂ କୃଷ୍ଣେ ଲୟ ଗଚ୍ଛତି, କୃଷ୍ଣେ ତିଷ୍ଠତି ବିଶ୍ୱମେତଦମଖିଳଂ କୃଷ୍ଣସ୍ୟ ଦାସା ବୟಂ, କୃଷ୍ଣେନାଖିଳ ସଦ୍ଗତି ବିତାରିତା କୃଷ୍ଣାୟ ତସ୍ମୈ ନମଃ। ଏ ମୁକୁନ୍ଦ ମାଳା ସ୍ତୋତ୍ରରେ କୁହାଯାଇଛି, ଜଗଦ୍ଗୁରୁ କୃଷ୍ଣ ସବେ କରେ ରକ୍ଷଣ, ଜଗତ
ଜଗଦ୍ଗୁରୁ କୃଷ୍ଣ ସବେ କରେ ରକ୍ଷଣ।
କୃଷ୍ଣ ବିଶ୍ୱ ବିଶ୍ୱ କରେ ନ ପାଳନ,
କୃଷ୍ଣ ବିଶ୍ୱ ବିଶ୍ୱ କରେ ପାଳନ।
କୃଷ୍ଣ হইতে এই বিশ্ব হইয়াছে উদয়,
କୃଷ୍ଣ হইতে এই বিশ্ব হইয়াছে উদয়।
অবশেষে এই বিশ্ব কৃষ্ণে হয় লয়,
অবশেষে এই বিশ্ব কৃষ্ণ হয়ে লয়।
কৃষ্ণে বিশ্ব অবস্থিত জীব কৃষ্ণ দাস,
কৃষ্ণ বিশ্বে অবস্থিত জীব কৃষ্ণ দাস।
সদ্গতি প্রদাতা কৃষ্ণে কর ଜନ୍ମ ରହିତ କୃଷ୍ଣ ଭକ୍ତି କରିବାରେ, କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାର। ଜନ୍ମ ନେଇଛ ଭକ୍ତି କରିବା ପାଇଁ, ଭକ୍ତି କରିବ ନା, କୃଷ୍ଣ ପଦାରବିନ୍ଦରେ ଆଶ୍ରିତ ହବ ନା, କୃଷ୍ଣ ଭଜନ କରିବ ନା, ବୃଥା ହେଇଗଲା। କୃଷ୍ଣ ରକ୍ଷାକର୍ତ୍ତା ଆଉ କୃଷ୍ଣ ପାଳୟିତା। କୃଷ୍ଣ ମୋର ରକ୍ଷାକର୍ତ୍ତା, କୃଷ୍ଣ ମୋର ପାଳୟିତା। ଜୀବ କୃଷ୍ଣ ଦାସ, ଏଇ ବିଶ୍ୱାସ କଲେ ବା ଦୁଃଖ ନାହିଁ। ଭକ୍ତି ବିନୋଦ ଠାକୁର ମହାଜନ ମଧ୍ୟ, ଭକ୍ତି ବିନୋଦ ଠାକୁର ମହାଜନ ମଧ୍ୟ ଏ କଥା କହିଛନ୍ତି, ସାଧୁ ଶାସ୍ତ୍ର ଗୁରୁ, ସାଧୁ ଶାସ୍ତ୍ର ଗୁରୁ ଏମାନଙ୍କ ମୁଖରେ ଭଗବାନ କଥା କୁହନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, ସାଧୁ ଗୁରୁ ମଧ୍ୟ ସେଇ କଥା କହୁଛନ୍ତି। ରାଧା କୃଷ୍ଣ ବୋଲ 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 ରେ ସବାଇ,
রাধা কৃষ্ণ বল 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 রে সবাই।
ରାଧା କୃଷ୍ଣ ବୋଲ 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 ରେ ସବାଇ।
রাধা কৃষ্ণ বল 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 রে সবাই।
ଶିକ୍ଷା ଦିଆ ସବ ଦିଆ ପୀଠେ ନିଚେ ଗୌର ନିତାଇ,
শিক্ষা দিয়া শ্রবণ দিয়া বৃত্তে নিতে গৌর।
ଶିକ୍ଷା ଦିଆ ସବ ଦିଆ ପୀଠେ ନିଚେ ଗୌର ନିତାଇ।
শিক্ষা দিয়া শ্রবণ দিয়া বৃত্তে নিতে গৌর।
ହରି ବୋଲ ବୋଲ ରେ ଏଇ ଶିକ୍ଷା ଦିଆ,
হরি বল বল রে এই শিক্ষা দিয়া।
ହରି ବୋଲ ବୋଲ ରେ ଏଇ ଶିକ୍ଷା ଦିଆ।
হরি বল বল রে এই শিক্ষা দিয়া।
ରାଧା କୃଷ୍ଣ ବୋଲ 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 ରେ ସବାଇ,
রাধা কৃষ্ণ বল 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 রে সবাই।
ରାଧା କୃଷ୍ଣ ବୋଲ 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 ରେ ସବାଇ।
রাধা কৃষ্ণ বল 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 রে সবাই।
ମାୟାর বসে খাচ্ছ বেশে খাচ্ছ হাবুডুবু ভাই,
মায়ার বসে খাচ্ছ বসে খাচ্ছ হাবুডুবু।
মায়ার বসে খাচ্ছ বেশে খাচ্ছ হাবুডুবু ভাই।
মায়ার বসে খাচ্ছ বসে খাচ্ছ হাবুডুবু।
হরি বলো বলো রে ভাই মায়ার বসে,
হরি বল বল রে ভাই মায়া বসে।
হরি বলো বলো রে ভাই মায়ার বসে।
হরি বল বল রে ভাই মায়া বসে।
রাধা কৃষ্ণ বল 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 রে সবাই,
রাধা কৃষ্ণ বল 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 রে সবাই।
রাধা বল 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 রে সবাই।
রাধা কৃষ্ণ বল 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 রে সবাই।
কৃষ্ণ দাস এই বিশ্বাস করলে তো আর দুঃখ নাই।
কৃষ্ণ দাস এই বিশ্বাস করলে আর দুঃখ নাই।
কৃষ্ণ দাস এই বিশ্বাস করলে তো আর দুঃখ নাই।
কৃষ্ণ দাস এই বিশ্বাস করলে তো আর দুঃখ নাই।
হরি বল বল রে জীব কৃষ্ণ দাস,
হরি বল বল রে জীব কৃষ্ণ দাস।
হরি বল বল রে জীব কৃষ্ণ দাস।
হরি বল বল রে জীব কৃষ্ণ দাস।
রাধা কৃষ্ণ বল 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 রে সবাই,
রাধা কৃষ্ণ বল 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 রে সবাই।
রাধা কৃষ্ণ বল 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 রে সবাই।
রাধা কৃষ্ণ বল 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 রে সবাই।
ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କଲେ ତାର ଦୁଃଖ ନାହିଁ। এই বিশ্বাস ହବ ଜୀବର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ଏଇଟା ଆମେ ପାଶୋରି ପକେଇ ଭୁଲି ଯାଇ ମାୟାର ଦାସ ହେଇଛେ। ମାୟାର ଦାସ ହେଇଛ, ମାୟା ଠାରୁ ଲାତ ଖାଉଛ, ମାୟା ଠାରୁ କେତେ ଲାତ ଖାଉଛ ଲକ୍ଷ ଲକ୍ଷ ଜନ୍ମ ଧରି। ତେଣୁ ସାଧୁ ସଙ୍ଗ କଲେ, ସାଧୁଙ୍କର ଏଇ କଥା ଶ୍ରବଣ କଲେ ଭଗବାନ ଯଦି କୃପା କରିବେ, ଗୁରୁ କୃଷ୍ଣ କୃପା ତେ ପାଇ ଭକ୍ତିଲତା ବୀଜ, କୃଷ୍ଣ କୃପା ଗୁରୁ କୃପା ସାଧୁ କୃପା ହେଲେ ଭକ୍ତିଲତା ବୀଜ ହୃଦୟରେ ବପିତ ହବ। ସାଧୁ ମୁଖରୁ ଶୁଣିଲେ ଜାଣିବା ଆମର ସ୍ୱରୂପ କଣ। আমি କୃଷ୍ଣ ଦାସ, ମୁଁ କୃଷ୍ଣ ଦାସ, ନିଜ ତତ୍ତ୍ୱ ଜାଣି আর ସଂସାର ନା ଚାয়, କେନ ବା ଭଜିଲୁ ମାୟା করে ହାୟ ହାୟ। ନିଜ ତତ୍ତ୍ୱ ଜାଣିବ ମୁଁ କୃଷ୍ଣ ଦାସ, ତାହେଲେ ଆଉ ଏ ଭୌତିକ ଜଗତ ପ୍ରତି ଆସକ୍ତ ହବ ନା, ମାୟା ଦାସ ହବ ନା। ଲକ୍ଷ ଲକ୍ଷ ଜନ୍ମ ମାୟା ଦାସ ହେଇକିରି ମାୟାର ଲାତ ଖାଉଛ, ଏ ଦୁଃଖାଳୟରେ ପଡ଼ିକିରି ଦୁଃଖ ପାଉଛ, ତାପରେ ଦଗ୍ଧୀଭୂତ ହଉଛ, ଜରା ବ୍ୟାଧି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗୁଛ, ଏ ଦୁଃଖର ସମାପନ ହେଇଯିବ ଗୋଟିଏ ମୁହୂର୍ତ୍ତରେ। ଯାହା କୁହନ୍ତି ଷ୍ଟ୍ରଙ୍ଗ ଡିଟରମିନେସନ, ଦୃଢ ସଂକଳ୍ପ, ନିଶ୍ଚିତ ମୁଁ ସର୍ବତ୍ୟାଗ କରି, ସର୍ବଧର୍ମ ତ୍ୟାଗ କରି କୃଷ୍ଣ ଚରଣରେ ଆସି ମୁଁ କୃଷ୍ଣ ଦାସ ହେବି, ଆଉ ମାୟା ଦାସ ହେବି ନା। ଏ ଦୃଢ ସଂକଳ୍ପ ନେଲେ ଭଗବାନ ଯେ ହୃଦୟ ଭିତରେ ଅଛନ୍ତି ସେ ସାହାଯ୍ୟ କରିବେ ତୁମକୁ। ଏ ଦୃଢ ସଂକଳ୍ପ ଦରକାର। ସେଥିପାଇଁ ଯେପରି କରେ ତାର ଆଉ କୃଷ୍ଣ ତା ଜୀବ କୃଷ୍ଣ ଏ ବିଶ୍ୱାସ କଲେ ଦୁଃଖ ନା, ଆଉ ଦୁଃଖ ରହିବ। ଚୌଦିକେ ଆନନ୍ଦ ଦେଖି ଆତ୍ମନିବେଦନ କ୍ରିୟା ପଦେ କରି হইল ପରମ ସୁଖୀ। আমার দুঃখ দূর গেল, ଚିନ୍ତା ନା ରହିল ଚୌଦିকে ଆନନ୍ଦ ଦେଖି। ହଁ, ଭକ୍ତିବିନୋଦ ଠାକୁରଙ୍କର ଅନ୍ୟ ଏକ ଗୀତ ଶରଣାଗତିରେ ସେ ଗାଇଛନ୍ତି। ଆତ୍ମନିବେଦନ କ୍ରିୟା ପଦେ କରି ହଇନୁ ପରମ ସୁଖୀ।
আত্মনিবেদন পদে করি হইল পরম সুখী।
আমার দুঃখ দূরে গেল, ଚିନ୍ତା না রহিল, চৌদিকে আনন্দ দেখি। আমার
দুঃখ দূরে গেল, চিন্তা না রহিল, চৌদিকে আনন্দ দেখি।
দুঃখ দূরে গেল, চিন্তা না রহিল, চৌদিকে আনন্দ দেখি। আমার
দুঃখ দূরে গেল, চিন্তা রহিল, চৌদিকে আনন্দ দেখি।
অশোক ভয় অমৃত আধার তোমার চরণ দ্বয়।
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 তাতে ক্ষণ বিশ্রাম লভিয়া ছাড়িনু ভবের ভয়।
তাতে ক্ষণ বিশ্রাম লইয়া ছাড়িলু ভবের ভয়।
তাতে ক্ষণ বিশ্রাম লভিয়া ছাড়িনু ভবের ভয়।
তাতে ক্ষণ বিশ্রাম লইয়া ছাড়িলু ভবের ভয়।
ଭକ୍ତିବିନୋଦ ଠାକୁର ମହାଜନ ସପ୍ତମ ଗୋସ୍ୱାମୀ ଶରଣାଗତି ବହୁ ବହୁ ସଙ୍ଗୀତ ସୁନ୍ଦର ସଙ୍ଗୀତ ରଚନା ଯୋଉଥିରେ ଏସବୁ ତତ୍ତ୍ୱ ଏସବୁ କହିଛନ୍ତି। ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କଲେ ଆଉ ଦୁଃଖ ନାହିଁ। ଅଭୟ ଚରଣାରବିନ୍ଦ, ଭଗବତ ଚରଣାରବିନ୍ଦ, କୃଷ୍ଣ ଚରଣାରବିନ୍ଦ ହଉଛି ଅଭୟ ଚରଣାରବିନ୍ଦ। ଯୋଉଠି ଆଶ୍ରୟ ନେଲେ ଆଉ ଭୟ ରହିବ ନାହିଁ, ଶୋକ ରହିବ ନା, ମୃତ୍ୟୁ ଆସିବ ନା, ମୃତ୍ୟୁ ଯମରାଜ ଆସିବେ ନା। ଏପରିକି ମୃତ୍ୟୁ ହଉଛି ମହାନ ଭୟ, ସେ ଭୟରୁ ମଧ୍ୟ ସେ ଭୟ ତାର ଦୂର ହେଇଯିବ, ସେ ନିର୍ଭୀକ ହେଇଯିବ। ତାହାତେ କୋନ ବିଶ୍ରାମ ଲଭ୍ୟା ଛାଡ଼ି ଭବେ ଭୟ, ଆଉ କୌଣସି ଭାବେ ସେ ନିର୍ଭୀକ ହେଇଯାଏ। ଦୃଢ ସଂକଳ୍ପ ନେଇକରି ନିଶ୍ଚିତ ଭାବରେ କୃଷ୍ଣ ଦାସ ବି କୃଷ୍ଣ ଚରଣରେ ସର୍ବଜନ୍ମା ପରିତ୍ୟଜ୍ୟ ମାମେକଂ ଶରଣଂ, ସମସ୍ତ ପରିତ୍ୟାଗ କରି ମାତ୍ର କୃଷ୍ଣ ଚରଣରେ ଆସିଥାଏ। କୃଷ୍ଣ ବିନା ରକ୍ଷା କଥା କେହ ନା, କୃଷ୍ଣ ରକ୍ଷକାର ଫଳ କାମ ଭିତରେ ଦୃଢ଼ତାର ସହିତ ଦୃଢ଼ ବିଶ୍ୱାସ ସହିତ ସେ ନିର୍ଭୀକ ହେଇଯାଏ, ତାର ଆଉ ଭୟ ରହେ ନା। ତାର ସମସ୍ତ ବାଧା ହରିଭଜନ ଯାହା ଆସେ ତାହା ଦୂର ହେଇଯିବ, ନଚେତ ହବ ନା। ଏଥିପାଇଁ ଏଇସବୁ କଥା କୁହାହେଇଛି। କୃଷ୍ଣ ବଲବେ ଯବେ ପୁଲକ হবে ଝରବେ ଆଖି ଭରି ଥାଏ। ବଲବେ ଯବେ
হবে জলবে আখি
ବଲବେ ଯବେ ପୁଲକ হবে ଝରବେ ଆଖି ଭରି ଥାଏ। ବଲବେ ଯବେ
হবে জলবে আখি।
ହରି ବଲ ବଲ ରେ କୃଷ୍ଣ ବଲବେ ଯବେ।
হরি বল বল রে কৃষ্ণ বল যাবে।
ହରି ବଲ ବଲ ରେ କୃଷ୍ଣ ବଲବେ ଯବେ।
হরি বল বল রে কৃষ্ণ বল যাবে।
ରାଧା କୃଷ୍ଣ ବଲ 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 ରେ ସବାଇ।
রাধা কৃষ্ণ বল বল
ମହାଜନ ଆଚାର୍ଯ୍ୟ ସପ୍ତମ ଗୋସ୍ୱାମୀ ଏ ସଙ୍ଗୀତ ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କଲେ ଆଉ ଦୁଃଖ ନାହିଁ। ମୁଁ କୃଷ୍ଣ ଦାସ, କୃଷ୍ଣ ପଦରେ ନିଶ୍ଚିତ ଭାବରେ ପ୍ରପନ୍ନ ହେବି, ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ। ଭଗବାନ କୃଷ୍ଣଙ୍କର ଏଇ ଆଦେଶ ମାନେ ପାଳନ କରନ୍ତି ଦୃଢ଼ତାର ସହିତ, ଟେକିଂ ଷ୍ଟ୍ରଙ୍ଗ ଡିଟରମିନେସନ, ଦୃଢ ସଂକଳ୍ପ ସହକାରେ ଆମଙ୍କର ସମସ୍ତ ବାଧା, ହରିଭଜନ ସମସ୍ତ ବାଧା ଦୂର ହେଇଯାଏ, ଭଗବାନ ତାକୁ ସାହାଯ୍ୟ କରନ୍ତି। ଏ କଥାଟା ଏଠି କୁହାଯାଉଛି। ଯଶୋବତୀ ମହାରାଜ ଏଇ ସଂକଳ୍ପ ନେଲେ, ଦୃଢ ସଂକଳ୍ପ, ସଙ୍ଗେ ସଙ୍ଗେ ୱିଦିନ୍ ଏ ମୋମେଣ୍ଟ, ଗୋଟେ ମୁହୂର୍ତ୍ତ ମଧ୍ୟରେ ଅବସ୍ଥାରୁ ହେଇଗଲେ କି ହଜାର ହଜାର ବର୍ଷ ଧରି ଆଉ ଉପଭୋଗ କରୁଥିଲେ କଥା। ଏ ଶିକ୍ଷା ଏଠି ଅଛି। ଏଥିପାଇଁ ସାଧୁ ଶାସ୍ତ୍ର ଗୁରୁ ଏଇସବୁ କଥା ବାରମ୍ବାର କହିଛନ୍ତି। ଆଉ ୟାଙ୍କର ମଧ୍ୟ ଗୋବିନ୍ଦ ଦାସଙ୍କର ମଧ୍ୟ ଗୀତ ଅଛି, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଭଜହୁ ରେ ମନ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗୀ ତର ହୋଇ ଭବ ସିନ୍ଧୁରେ।
ଦୁର୍ଲଭ ମାନବ ଜନମ ସତସଙ୍ଗେ ତର ଏ ଭବ ସିନ୍ଧୁରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗୀ ତର ହୋଇ ଭବ ସିନ୍ଧୁରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ଏ ଭବ ସିନ୍ଧୁରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ।
ଶୀତ ଆତପ ବାତ ବରିଷଣ ଏଦିନ ଯାମିନୀ ଜାଗିରେ।
ଶୀତ ଆତପ ବାତ ବରିଷଣ ଏଦିନ ଯାମିନୀ ଜାଗିରେ।
ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଳ ସୁଖ ଲୋଭ ଲାଗିରେ।
ବିଫଳେ ସେ ବିନୁ ଦୁରା ଦୁରାଜନ ସକଳ ସୁଖ ଲାଗିରେ।
ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଳ ସୁଖ ଲୋଭ ଲାଗିରେ।
ବିଫଳେ ସେ ବିନୁ କୃପଣ ଦୁରାଜନ ସକଳ ସୁଖ ଲଭ ଲାଗିରେ।
ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ।
ଏ ଧନ ଯୌବନ ପୁତ୍ର ପରିଜନ ପିଠେ କି আছে ପରତୀତିରେ।
ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ।
ଏ ଧନ ଯୌବନ ପୁତ୍ର ପରିଜନ ପିଠେ କି আছে ପରତୀତିରେ।
କମଳ ଦଳ ଦଳ ଜୀବନ ଟଳମଳ ଭଜହୁ ହରି ପଦ ନୀତିରେ।
କମଳ ଜଳ ଜଳ ଜୀବନ ଟଳମଳ ଭଜହୁ ହରି ପଦ ନୀତିରେ।
କମଳ ଦଳ ଦଳ ଜୀବନ ଟଳମଳ ଭଜହୁ ହରି ପଦ ନୀତିରେ।
କମଳ ଜଳ ଜଳ ଜୀବନ ଟଳମଳ ଭଜହୁ ହରି ପଦ ନୀତିରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗୀ ତର ହୋଇ ଭବ
ଦୁର୍ଲଭ ମାନବ ଜନ୍ମ ସତସଙ୍ଗେ ତର ଏ ଭବ ସିନ୍ଧୁରେ।
ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ।
ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ।
ଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ।
ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ।
ଭଜରେ ମନ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହୋଏ ଭବ ସିନ୍ଧୁରେ।
ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ ତର ଏ ଭବ ସିନ୍ଧୁରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହୋଏ ଭବ ସିନ୍ଧୁରେ।
ଦୁର୍ଲଭ ମାନବ ଜନ୍ମ ସତସଙ୍ଗେ ତର ଏ ଭବ ସିନ୍ଧୁରେ।
ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦ ମନକୁ ଶିକ୍ଷା ଦିଆହଉଛି। ଆରେ ମନ, ନନ୍ଦ ନନ୍ଦନ, ନନ୍ଦ ମହାରାଜଙ୍କର ପୁତ୍ର ବ୍ରଜରାଜ ନନ୍ଦନ କୃଷ୍ଣଙ୍କର ଅଭୟ ଚରଣାରବିନ୍ଦର ଭଜନ କର। ଦୁର୍ଲଭ ମାନବ ଜନ୍ମ ମିଳିଛୁ, ସାଧୁ ସଙ୍ଗ କଲେ, ସାଧୁ ମୁଖରୁ ଏ କଥା ଶ୍ରବଣ କଲେ ତତ୍ତ୍ୱ ଅବଗତ ହଉ, ତୁ କୃଷ୍ଣ ଦାସ। ତାହେଲେ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ ସମସ୍ତ ଧର୍ମ ପରିତ୍ୟାଗ କରି ଦୃଢ ସଂକଳ୍ପ ହେଇକରି ଶରଣ ନେଲେ ଭବ ସିନ୍ଧୁ ଅନାୟାସରେ ତରିଯିବୁ, ନଚେତ ତରିପାରିବୁ ନା। ଶୀତ ଆତପ ବାତ ବର୍ଷଣ ଦିନ ଦାମିନୀ ଜାଗିରେ ବିଫଲେ ସେବିନୁ କୃପଣ ଦୁର୍ଜନ ଚପଳ ସୁଖ ଲାଗି କଣ କରୁଛ? ଏହି ସଂସ୍ପର୍ଶା ଭୋଗା ଦୁଃଖ ଯୋନୈବ ଚେ ଆଦ୍ୟନ୍ତ ବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ଏ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କର ବାଣୀ। ବୁଧା ପଣ୍ଡିତ ଲୋକ ଯେ ସେ ୟା ପଛରେ ଧାବମାନ ହବ ନା, ୟାର ପରିଣତି ଅନନ୍ତ ଦୁଃଖ, କ୍ଷଣିକ ସୁଖ, କ୍ଷଣିକ ସୁଖ, ଚପଳ ସୁଖ, ଏ ଭୌତିକ ସୁଖ, ଇନ୍ଦ୍ରିୟ ଉପଭୋଗ, ଇନ୍ଦ୍ରିୟ ସୁଖ, ପରିଣତି ଅନନ୍ତ ଦୁଃଖ। ଏଣୁ ବୁଧା ପଣ୍ଡିତ ଲୋକ ଜାଣିଛି ୟା ପ୍ରଧାନ ହବ ନା। ନିରନ୍ତର ଅବିଚ୍ଛିନ୍ନ ନିତ୍ୟ ଶାଶ୍ୱତ ସୁଖ, ଦିବ୍ୟ ସୁଖ ଆନନ୍ଦ ରାଧା ରହୁଛନ୍ତି ସଚ୍ଚିଦାନନ୍ଦମୟ କୃଷ୍ଣ। ତାଙ୍କ ସହିତ ନିତ୍ୟ ଯଦି ଯୁକ୍ତ ହେଇପାରିବା ତାହେଲେ ଅନାବିଳ ସୁଖ, ନିତ୍ୟ ଶାଶ୍ୱତ ଅବିଚ୍ଛିନ୍ନ ଅନାବିଳ ସୁଖ ଆନନ୍ଦ ଆମେ ପାଇବା, ନଚେତ ପାଇପାରିବା ନା। ଏଟା ଦୁଃଖାଳୟ ଦୁଃଖ ଅଛି। ଲକ୍ଷ ଲକ୍ଷ ଜନ୍ମ ଧରିକିରି ବିପା ଚପଳ ସୁଖ ପାଇଁ, ଏଇ ଭୌତିକ ସୁଖ ଇନ୍ଦ୍ରିୟ ସୁଖ ପାଇଁ କୃପଣ ଦୁର୍ଜନର ସେବା କରୁଛ, କୃପଣ ଦୁର୍ଜନର ସେବା କରୁଛ। ତୁମେ କୃଷ୍ଣ ଦାସ, କୃଷ୍ଣର ସେବା କର, କାଇଁ ମାୟା ଦାସ ହବ, ହରାଇବ ପରମାତ୍ମା। ଏସବୁ କଥା ଅଛି, ବହୁତ କଥା ଅଛି। ଏ ଶିକ୍ଷା ସାଧୁ ଶାସ୍ତ୍ର ମୁଖରେ ଦିଆଯାଇଛି। ଏ ଶିକ୍ଷା ଗ୍ରହଣ କରେ ଆଉ ଦୃଢ ସଂକଳ୍ପ ନେଇ ଯଯାତି ମହାରାଜ ଭଳି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚରଣେ ଆଶ୍ରିତ ହେଇଯାଏ। ସେଇ ମୁହୂର୍ତ୍ତରେ, ୱିଦିନ୍ ୱାନ୍ ମୋମେଣ୍ଟ, ଗୋଟେ ମୁହୂର୍ତ୍ତରେ ତାର ବଦ୍ଧାବସ୍ଥା ଦୂର ହେଇଯାଏ, ତାର ବଦ୍ଧାବସ୍ଥା ଦୂର ହେଇଯାଏ, ସେ ମୁକ୍ତ ହେଇଯାଏ ଭବବନ୍ଧନରୁ। ତା କହନ୍ତି ଦୃଢ ସଂକଳ୍ପ ଯଦି ରହିଛ, ହୃଦୟ ଭିତରେ ଦୃଢ ସଂକଳ୍ପ ରହିଛ, ହୃଦଗତ ଭଗବାନ କୃଷ୍ଣ ହୃଦୟ ଭିତରେ ଅଛନ୍ତି, ଜାଣନ୍ତି ସେ ସାଙ୍ଗେ ସାଙ୍ଗେ ଜାଗ୍ରତ ହୁଅନ୍ତି, ସାଙ୍ଗେ ସାଙ୍ଗେ ସାହାଯ୍ୟ କରନ୍ତି। ହରି ଭଜନ ବାଧା ଦୂରୀଭୂତ ଦୂର କରିବାର ଇଏ ହେଉଛି ଏକମାତ୍ର ଉପାୟ। ନଚେତ ଶତ ବାଧା ଆସୁଛି, ବାହାରୁ ଆସୁଛି, ଭିତରୁ ଆସୁଛି, ଏ କିପରି ଦୂର ହବ? ଏଟାଇ ଦରକାର ଦୃଢ ସଂକଳ୍ପ। ସେଇ ସଂକଳ୍ପ ନେଲେ ଯଯାତି ମହାରାଜ, ସେଇ ସଂକଳ୍ପ ନେଲେ ଯଯାତି। ବିଶେଷ କରି କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର ହେଇଛନ୍ତି, ନାମ ଅବତାର ହେଇଛନ୍ତି। ହରେ ନାମ ହରେ ନାମ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା। ହରେ ନାମୈବ କେବଳಂ, ହରିନାମର ଆଶ୍ରୟ ଗ୍ରହଣ କରିବା। କଳିଯୁଗରେ ହରିନାମର ଆଶ୍ରୟ ଗ୍ରହଣ କରିବା। ନାମ ଅବତାର କୃଷ୍ଣ ନାମ ରୂପେ ଅବତୀର୍ଣ୍ଣ ହେଇଛନ୍ତି କଳିଯୁଗରେ, ଅନ୍ୟ ଅବତାର ନାହିଁ। ସର୍ବ ଶାସ୍ତ୍ର ପ୍ରମାଣ, ସର୍ବ ଶାସ୍ତ୍ର, ବୈଦିକ ଶାସ୍ତ୍ର, ଉପନିଷଦ ଆଦି ପ୍ରମାଣ ଦିଆଯାଇଛି। ତେଣୁ ସମ୍ପୂର୍ଣ୍ଣ ରୂପେ ନାମିକ ଶରଣତ୍ୱ ଆଚରଣ କରିବା। ନାମିକ ଶରଣତ୍ୱ, ନାମ ନାମୀ ଅଭିନ୍ନ, ନାମ ଭଗବାନ କୃଷ୍ଣଙ୍କ ନାମ ଆଉ ଭଗବାନ କୃଷ୍ଣ ଅଭିନ୍ନ ବସ୍ତୁ, ଏ ଦୃଢ ବିଶ୍ୱାସ ସହକାରେ ନାମର ଶରଣରେ ଆସିବା।
କୃଷ୍ଣ ନାମ ଆଶ୍ରୟ କଲେ, ନାମର ଶରଣ ଆସିଲେ ସର୍ବକର୍ମ ଯାହା କହନ୍ତି ସବୁ କାମ ଶେଷ ହେଇଗଲା। ଏହାଠାରୁ ବଳି ମଙ୍ଗଳଜନକ ଯାହା କହନ୍ତି କୁଶଳ ମଙ୍ଗଳ ଅନ୍ୟ କିଛି ନାହିଁ। ଏ ଦୃଢ ବିଶ୍ୱାସ ଶ୍ରଦ୍ଧା କରି ଦୃଢ ଶ୍ରଦ୍ଧା ସହକାରେ ନାମର ଶରଣ ଆସିବା। ଦୀନ ଭାବରେ ନାମ ନେବ, ନାମର ଶରଣ। କୃଷ୍ଣ ବିନା ରକ୍ଷା କର୍ତ୍ତା ନାହିଁ କେହ ଆର।
କୃଷ୍ଣ ବିନା ରକ୍ଷା କର୍ତ୍ତା ନାହିଁ କେହ ଆର।
କୃଷ୍ଣ ଯେ ପାଳକ ମାତ୍ର ଜାনিবে আমার।
କୃଷ୍ଣ ଯେ ପାଳକ ମାତ୍ର ଜାନିবে আমার।
କୃଷ୍ଣ ବିଶ୍ୱମ୍ବର ବିଶ୍ୱ ପାଳନ କରୁଛି, ତୁମେ କାହିଁ ପାଳନ କରିବେ ନା? ତୁମେ ଯେତେବେଳେ ତାଙ୍କର ଦାସ ହେଇଯିବ, ତାଙ୍କର ପାଦ ପଦ୍ମରେ ପ୍ରପନ୍ନ ହେଇଯିବ, ତାଙ୍କର ପାଦ ପଦ୍ମର ସେବାରେ ନିଯୁକ୍ତ ହେଇଯିବ, କ୍ୟା ପାଳନ କରିବେ ନା? ନିଶ୍ଚିତ ଭାବରେ ସର୍ବ ବିଶ୍ୱ ପାଳନ କରୁଛନ୍ତି, ତୁମେ କାହିଁ ପାଳନ କରିବେ ନା? ଏ ଭୟ କାହିଁକି ହଉଛି? আমি দীন অকিঞ্চন সকলের সার।
আমি দীন কিঞ্চন সকলের সার।
অধম দুর্গত কিছু নাহি তো আমার।
অধম দুর্গত কিছু নাহি আমার।
অধম দুর্গত কিছু নাহি তো আমার।
অধম দুর্গত কিছু নাহি আমার।
কৃষ্ণের সংসারে আমি আছি চির দাস।
কৃষ্ণের সংসারে আমি আছি চিরদাস।
কৃষ্ণ ইচ্ছা মত ক্রিয়া আমার প্রয়াস।
কৃষ্ণ ইচ্ছা মত ক্রিয়া আমার প্রয়াস।
আমি কর্তা আমি দাতা আমি পালয়িতা।
আমি কর্তা আমি দাতা আমি পালয়িতা।
আমার ওই দেহ গেহ সন্তান বনিতা।
আমার এ দেহ গেহ সন্তান বনিতা।
আমি বিপ্র আমি শূদ্র আমি পিতা পতি।
আমি বিপ্র আমি শূদ্র আমি পিতা পতি।
আমি রাজা আমি প্রজা সন্তানের গতি।
আমি রাজা আমি প্রজা সংসারের গতি।
এই সব বুদ্ধি ছাড়ি কৃষ্ণ কর মতি।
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 କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନାହିଁ আমার, କୃଷ୍ଣ ଯେ ପାଳକ ମାତ୍ର ଜାଣି আমার। କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ, କୃଷ୍ଣ ମତେ ପାଳନ କରୁଛି, କୃଷ୍ଣ ମତେ ରକ୍ଷା କରୁଛି, ଆଉ କେହି ନୁହେଁ। ମୁଁ କର୍ତ୍ତା, ମୁଁ ଦାତା, ପାଳୟିତା, ମୋ ଦେହ ଗେହ ସନ୍ତାନ ବନିତା, ରାଜା ପ୍ରଜା ସନ୍ତାନ ଗତି, ଏସବୁ ବୁଦ୍ଧି ଛାଡ଼ି କୃଷ୍ଣଙ୍କର ମତି, କୃଷ୍ଣ କର୍ତ୍ତା, କୃଷ୍ଣ ଇଚ୍ଛା ମାତ୍ର ଭଗବାନ। ସମ୍ପୂର୍ଣ୍ଣ ଶରଣାଗତ ଆତ୍ମନିବେଦନ କରେ ଯେ ତାର ଆଉ ସ୍ୱାତନ୍ତ୍ର ନଥାଏ, ତାର ସ୍ୱତନ୍ତ୍ର ଇଚ୍ଛା ନଥାଏ। ଯାହା କୃଷ୍ଣ ଇଚ୍ଛା ତାହା ହିଁ କରିବ, ନିଜ ଇଚ୍ଛା ମତେ କିଛି ନା କରିବ। କୃଷ୍ଣ ଇଚ୍ଛା ଯାହା ତାହା କରିବି, ନିଜର ଆଉ ସ୍ୱତନ୍ତ୍ର ଇଚ୍ଛା ନଥାଏ। ତା ଯେ ଏହିପରି ଆତ୍ମନିବେଦନ କରେ ତାର ସମସ୍ତ ଭାର କୃଷ୍ଣ ଗ୍ରହଣ କରନ୍ତି। ଯୋଗକ୍ଷେମಂ ବହାମ୍ୟହଂ ଅନନ୍ୟ ଚିନ୍ତୟନ୍ତୋ ମାଂ ୟେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହଂ। ଏସବୁ କଥା ତା ଯୋଗକ୍ଷେମ ବହନ କରନ୍ତି କୃଷ୍ଣ, ଏଇ ପ୍ରତିଜ୍ଞା କରିଛନ୍ତି। ତେଣୁ ଏହା ଉପରେ ଦୃଢ଼ ବିଶ୍ୱାସ ରଖିକି ସମ୍ପୂର୍ଣ୍ଣ କୃଷ୍ଣଙ୍କର ଶରଣତ୍ୱ, କୃଷ୍ଣର ଉଭୟ ଚରଣାରବିନ୍ଦ ବିନ୍ଦରେ ପ୍ରପନ୍ନ ହେଇଯିବ। ଯେ ପ୍ରପନ୍ନ ଏ ପ୍ରକାର ସାଧୁ ଗୁରୁଙ୍କର ଆନୁଗତ୍ୟରେ ଭଜନ କରିବ, ତାହେଲେ ଦୃଢ ସଂକଳ୍ପ ହେଇକରି ତାର ଭଜନ ସେ ବାଧା ଦୂର ହେଇଯିବ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁନନ୍ଦନ ବହୁ ଶାଖା ହି ଅନନ୍ତାସ୍ୟ ବୁଦ୍ଧୟୋ ବ୍ୟବସାୟିନଃ। ଏ କଥା ଗୀତାରେ କହିଛନ୍ତି, କୁରୁନନ୍ଦନ, ଭକ୍ତି ମାର୍ଗରେ ନିଶ୍ଚୟାତ୍ମିକା ବୁଦ୍ଧି ଏକ ବିଷୟିଣୀ ହେଇଥାଏ, କିନ୍ତୁ ଭକ୍ତି ବହିର୍ମୁଖ ଗଣଙ୍କର ବୁଦ୍ଧି ଅନନ୍ତ ବହୁ ଶାଖାଯୁକ୍ତ। କର୍ମ, ଜ୍ଞାନ, ଭକ୍ତି ତ୍ରିବିଧ ବୁଦ୍ଧି ମଧ୍ୟରେ ଭକ୍ତି ଯୋଗ ବିଷୟିଣୀ ବୁଦ୍ଧି ହିଁ ସର୍ବୋତ୍କୃଷ୍ଟ। ମୁଖ୍ୟ ଭକ୍ତି ଯୋଗର ଲକ୍ଷ୍ୟ ବସ୍ତୁ ଏକମାତ୍ର ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ସୁତରାଂ ତତ୍ସମ୍ବନ୍ଧିନୀ ବୁଦ୍ଧି ହିଁ ଏକ। ସେଇ ଭକ୍ତିର ଅନୁଷ୍ଠାତା ଭକ୍ତ ନିଷ୍କପଟ ହେଇଥିବା ହେତୁ ତାହାଙ୍କର ବୁଦ୍ଧି ନିଶ୍ଚୟାତ୍ମିକା। ଭଜନେ କୋଟି ବିଘ୍ନ ହବ, ନିଶ୍ଚିତ ଭାବରେ କୋଟି ବିଘ୍ନ ହବ, କିନ୍ତୁ ବିଘ୍ନ ହଉ, ନାଶ ହେଇଯାଉ, ଅପରାଧ ଅର୍ଜନ କରି ନର୍କ ଯିବି ତା ନର୍କ ଯାଏ, କିନ୍ତୁ କାମ ଅଙ୍ଗୀକାର କରିବ ନା, ଭକ୍ତି ତ୍ୟାଗ କରିବ ନା, ଏ ଦୃଢ ସଂକଳ୍ପ ନେବା ଉଚିତ। ଯଦି ସ୍ୱୟଂ ବ୍ରହ୍ମା ଆସିକରି କହନ୍ତି ତବ ଏ ସୁଦ୍ଧା ଜ୍ଞାନ କର୍ମ ଆଦି ସ୍ୱୀକାର କରିବ ନା, ଏ ଦୃଢ ନିଶ୍ଚୟ ଯୁକ୍ତ ବୁଦ୍ଧି, ଏହାକୁ କହନ୍ତି ବ୍ୟବସାୟାତ୍ମିକା ବୁଦ୍ଧି। ଏ ହେଉଛି କଥାଟା। ହଁ, ଭଗବାନଙ୍କର ଏକନିଷ୍ଠତା ରହିଲେ ଓ ଏକନିଷ୍ଠତା ରହିତ ବ୍ୟବସାୟୀ ଲୋକର ହିଁ କର୍ମଯୋଗ ଜ୍ଞାନ ଯୋଗ ସମ୍ବନ୍ଧୀ ବୁଦ୍ଧି হয়। ଏହା ଅନେକ ବିଷୟ ନିଷ୍ଠ ବୋଲି ବହୁ ଶାଖାମୟୀ ଅନନ୍ତ କାମନା ଯୁକ୍ତା। ଭାଗବତ ଏକାଦଶ ସ୍କନ୍ଧରେ ମଧ୍ୟ ଶ୍ଲୋକ ଅଛି, ଜାତ ଶ୍ରଦ୍ଧୋ ମତ୍କଥାସୁ ନିର୍ଭିନ୍ନ ସର୍ବକର୍ମସୁ ବେଦ ଦୁଃଖାତ୍ମକାନ କାମାନ ପରିତ୍ୟାଗୋପ୍ୟନୀଶ୍ୱର ତତୋ ଭଜେତ ମାଂ ପ୍ରୀତ ଶ୍ରଦ୍ଧାଳୁ ଦୃଢ ନିଶ୍ଚୟ ଜୁଷମାନଶ୍ଚ ତାନ୍ କାମାନ ଦୁଃଖଦ କାଂଶ୍ଚ ଧରୟନ୍। ମଦୀୟ ଚରିତ କଥାରେ ଶ୍ରଦ୍ଧାଯୁକ୍ତ କର୍ମାନ୍ତରେ ବିଘ୍ନ ପୁରୁଷ ବିଷୟ ବାସନା ରାଶିକୁ ଦୁଃଖାତ୍ମକ ଜାଣି ସୁଦ୍ଧା ତତ୍ପରିତ୍ୟାଗରେ ଅଶକ୍ତ ହେଲେ ମଦ୍ଭକ୍ତି ଦ୍ୱାରା ହିଁ ସର୍ବ ବିଷୟରେ ସିଦ୍ଧି ଲାଭ ହେବ। ଏ ପ୍ରକାର ଦୃଢ ନିଶ୍ଚୟ ସହକାରେ ଦୁଃଖ ପରିଣାମକ ବିଷୟ ଭୋଗ ସହିତ ସେଥିରେ ଅପ୍ରୀତ ହୋଇ ପ୍ରୀତିର ସହିତ ମୋର ଆରାଧନା କରିବେ। ଏ ମଧ୍ୟ ଦୃଢ ନିଶ୍ଚୟାତ୍ମିକା ବୁଦ୍ଧି କଥା ମଧ୍ୟ ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଇଛି। ୟା ପରେ ଭାଷ୍ୟ ଦେଇ ଟୀକା ଦେଇ ବିଶ୍ୱନାଥ କବି ଠାକୁର କହିଛନ୍ତି, ଭଜନେ ଅପି ମେ ବିଘ୍ନ କୋଟି ଭବତୁ ନଶ୍ୟତୁ ବା ଅପରାଧେ ନରକଂ ଚେଦ ଭବତୁ କାମମଙ୍ଗୀକୁର୍ବେ ତଦପି ଭକ୍ତିଂ ନ ଜିହାସାମି ଜ୍ଞାନ କର୍ମାଦିକଂ ନୈବ ଜିଘୃକ୍ଷାମି ଯଦି ସ୍ୱୟଂ ବ୍ରହ୍ମାପ୍ୟଗତ୍ୟ ବଦେଦି ତ୍ୟେକଂ ଦୃଢ ନିଶ୍ଚୟୋ ଯସ୍ୟ ସହ। ଅର୍ଥାତ୍ ସେଇ କଥା ଆମେ ଯାହା କହୁଥିଲେ, ଭଜନରେ କୋଟି ବିଘ୍ନ ହଉ ଆସୁଛି ଆସୁ, ନାଶ ହେଇଯିବି, ନାଶ ହେଇଯାଏ, ଅପରାଧ ଯଦି ଅର୍ଜନ କରି ନର୍କକୁ ଯାଏ ତାହେଲେ ନର୍କ ଯିବି, କିନ୍ତୁ କାମ ଅଙ୍ଗୀକାର କରିବି ନା, ଭକ୍ତି ତ୍ୟାଗ କରିବି ନା, ଏ ଦୃଢ ସଂକଳ୍ପ ନେବା ପାଇଁ ଦେବ। ଯଦି ସ୍ୱୟଂ ବ୍ରହ୍ମା ଆସିକରି କହନ୍ତି ତଥାପି ମୁଁ କର୍ମ ଜ୍ଞାନକୁ ସ୍ୱୀକାର କରିବି ନା, ଭକ୍ତି ଛାଡ଼ିବି ନା, ଏ ଦୃଢ ନିଶ୍ଚୟ ଯୁକ୍ତ, ଏ ଦୃଢ ନିଶ୍ଚୟ ଯୁକ୍ତ ହେଲେ, ଦୃଢ ସଂକଳ୍ପ ହେଲେ ଭଜନରେ ବାଧା ଦୂର ହେବ। ଦୃଢ ସଂକଳ୍ପ ନହେଲେ ଭଜନରେ ସତ ବାଧା ବିଘ୍ନ ଆସିବ, ଭାଙ୍ଗିଦେବ। ଏଇଟା ସବୁ କଥା, ସେଇ କଥା ଏଠି କୁହାଯାଉଛି। ଯଯାତି ମହାରାଜ ଦୃଢ ନିଶ୍ଚିତ ହେଇଗଲେ, ଦୃଢ ସଂକଳ୍ପ ନେଲେ। ହଜାର ହଜାର ବର୍ଷ ଭୋଗ କଲା ପରେ ସୁଦ୍ଧା ଭାଗ୍ୟ କିଛି କଥା କହିଲେ, ସାଗର ଦମ୍ପତି ଗଳ୍ପ କହିଲେ, ସେ କଥା କହିଲେ।
ଏବଂ ଶେଷରେ ସବୁ ତ୍ୟାଗ କରିକି ଏକ ମୁହୂର୍ତ୍ତରେ ତ୍ୟାଗ କରିଦେଲେ। ଯେପରି ଉଦାହରଣ ଦିଆଯାଇଛି, କ୍ଷୁଦ୍ର ପକ୍ଷୀ ଶାବକର ଯେତେବେଳେ ପକ୍ଷ ବୃଦ୍ଧି ହେଇଯାଏ, ସେ ସମ୍ପୂର୍ଣ୍ଣ ପିତାମାତାଙ୍କ ଉପରେ ନିର୍ଭର କଲା ଖାଇବା ପାଇଁ, ସେ ଆଉ ନୀଡ଼ରେ ରହେ ନା, ଫୁରକିରେ ଉଡ଼ି ପଳେଇଲା। ଏ ଦୃଢ଼ ନିଶ୍ଚୟତା ନେଇକରି ଯେ ପୂର୍ଣ୍ଣ ଭାବରେ କୃଷ୍ଣର ଚରଣାରବିନ୍ଦରେ ଯୋଉ ମୁହୂର୍ତ୍ତରେ ପ୍ରପନ୍ନ ହେଇଯିବେ, ସେଇ ମୁହୂର୍ତ୍ତରେ ସେ ଭବବନ୍ଧନ ମୁକ୍ତ ହେଇଯିବେ, କୃଷ୍ଣ ତାର ଭାର ବହନ କରିବେ। ଏ ହେଉଛି କଥା, ଏ ହେଉଛି କଥା। ତେଣୁ ଏ ହେଉଛି ସେ କଥାଟା ଦିଆଯାଇଛି ଶ୍ଲୋକରେ। ଦୃଢ଼ ନିଶ୍ଚୟତା ଦରକାର। ଦୃଢ଼ ନିଶ୍ଚୟତା ନଥିଲେ, ଦୃଢ଼ ବିଶ୍ୱାସ, ଦୃଢ଼ ଶ୍ରଦ୍ଧା, କୃଷ୍ଣଙ୍କର ଯାହା କହନ୍ତି ବାକ୍ୟରେ, କୃଷ୍ଣଙ୍କ ବାକ୍ୟରେ, ସାଧୁ ଗୁରୁ, ସାଧୁ ଗୁରୁ ମହାଜନ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ ଦୃଢ଼ ଶ୍ରଦ୍ଧା, ଦୃଢ଼ ଶ୍ରଦ୍ଧା, ଦୃଢ଼ ଶ୍ରଦ୍ଧା। କୃଷ୍ଣେ ଭକ୍ତି କହିଲେ ସର୍ବକର୍ମକୃତ হয়, ସଦା ଶବ୍ଦେ ବିଶ୍ୱାସ ବହେ ସୁଦୃଢ଼ ନିଶ୍ଚୟ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ। କୃଷ୍ଣ ଭକ୍ତି କଲେ, ଯଦି କୃଷ୍ଣ ଭକ୍ତି ଆଚରଣ କରିବା, କୃଷ୍ଣ ଅଭୟଚରଣାରବିନ୍ଦରେ ପ୍ରପନ୍ନ ହେଇକରି ତାଙ୍କର ପ୍ରେମ ସଭା ଲିପ୍ତ ହେଇଯିବା, ସବୁ କାମ ଆମର ତୁଟିଗଲା, କିଛି କାମ ବାକି ନାହିଁ। ମୁଁ ଘରକୁ ଯିବି, ମୋର ବହୁତ କାମ ବାକି ଅଛି, କାମ କୋଉଠି ରହିଗଲା କିରେ? କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়, ଆଉ ସବୁ କାମ ତ ତୁଟିଗଲା, ବାକି ତ ନାହିଁ କାମ, ଆଉ ବାକି କାମଟା କୋଉଠି? ଏଇଟା ଏ ବାଣୀରେ ବିଶ୍ୱାସ, ଦୃଢ଼ ଶ୍ରଦ୍ଧା, ଦୃଢ଼ ଶ୍ରଦ୍ଧା। ତାହେଲେ ଯାଇକି ଭୋଜନ କରିବ, ଭୋଜନ କରି କୃଷ୍ଣ ଭଜନ କରିପାରିବ ନା। ଏପରି ନାନା ବାଧା ଆସୁଛି, ବାହାରୁ ଆସୁଛି, ଭିତରୁ ଆସୁଛି। ହରି ଭଜନରେ ଅଗ୍ରସର ହେବା ମାତ୍ରେ ନାନା ବାଧା ଆସୁଛି। କିଏ ପିଲା ପଳେଇ ଆସିଲା ତ ବାପା ମାଙ୍କୁ ଛାଡ଼ିକି ତା ବାପା ମା ଆସି ହାଜର ହେଇଯାଉଛି, କିଏ କଣ ଛାଡ଼ି ପଳେଇ ଆଇଲୁ, ଆଉ ଟାଣିକି ନେଇଯାଉଛି। କେତେ କାଣ୍ଡ କରୁଛନ୍ତି ବନ୍ଧୁ ବାନ୍ଧବ, ମାତା ପିତା, ସ୍ତ୍ରୀ ପୁତ୍ର ସୁନା ସମସ୍ତେ ବାଧା କରୁଛନ୍ତି। କିନ୍ତୁ ଏତେ ଦିନ ଧରି ଯେ ଅଧପତ ଜୀବନ ଯାପନ କରିଛି, ସେ ତ କେହି ବାଧା ଦେଇନାହାନ୍ତି। ହରି ଭଜନ ସଙ୍ଗେ ସଙ୍ଗେ ବାଧା ଆସି ପଶିଲା। ସଂକଳ୍ପ ଯଦି ଠିକ ଥାଏ, ଡିଟରମିନେସନ ରିଭର୍ସଲ ନ ହୁଏ, ବାଧା ଫୁତ୍କାର strength of mind and courage of conviction ବାଧାକୁ ଅତିକ୍ରମ କରିପାରିବ। ଏ ହେଉଛି ଅସୁ କଥା। ଏଠି ଏ ହେଉଛି ବାହାର ବାଧା। ଅନ୍ତର ବାଧା ମଧ୍ୟ ଆସୁଛି, ଭିତରୁ ଆସେ। କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ନାନା ରକମ ଉତ୍ପାତ ସୃଷ୍ଟି କରେ, ନୈରାଶ୍ୟ ଆସିଯାଏ, ମନକୁ ଦୁର୍ବଳ କରି ପକାଏ, ଅସଚେତନା, ହୃଦୟ ଦୁର୍ବଲ୍ୟ, ଅନର୍ଥ ହରିଭଜନ ବାଧା ଦିଏ। ଅଜିତେନ୍ଦ୍ରିୟତା, ପାପ ପ୍ରବଣତା, ମାନସିକ ଶାରୀରିକ ଦୁର୍ବଳତା ଆମ ହରିଭଜନରେ ପ୍ରତିବନ୍ଧକ ହେଇକି ଛିଡ଼ା ହୁଏ। ସେତେବେଳେ ହୁଏତ ନୈରାଶ୍ୟରେ ଅଭିଭୂତ ହୋଇ ଏ ପଥରୁ ଲୋକ ହଟି ଯାଇପାରେ। ଭକ୍ତି ପଥର ସାଧନା କୁସୁମାକୀର୍ଣ୍ଣ ନୁହେଁ, କଣ୍ଟକାକୀର୍ଣ୍ଣ। କିନ୍ତୁ ଯାତା ଯେତେ ଆସୁ ଭଜନ ଛାଡ଼ିବି ନା, ଏଇ ଦୃଢ଼ ନିଶ୍ଚୟତା ରହିଲେ ଯାହା କରନ୍ତି ଫୁତ୍କାରେ ଫୁତ୍କାରେ।